ଯେ ଆମେ ଗୋଟେ People's Forum for Permanent Bench of High Court ତାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 2 ମାସ ଭିତରେ ସରିଯିବ। ତାପରେ ଆମେ ସରିଲା ପରେ ଗୋଟେ ପୂର୍ଣ୍ଣାଙ୍ଗ ବୈଠକ ଡାକି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଗୋଟେ ପତ୍ର ଲେଖିବୁ ୟା ପରେ ପରେ ଯେଉଁ ଦାବି କରାହେଉଛି, ଏବଂ ତାପରେ ଆମେ ତାଙ୍କୁ ଉତ୍ତର ପାଇଲା ପରେ କିମ୍ବା ନ ପାଇଲା ପରେ, ଯଦି ଆପଣ ଗୋଟେ ମାସ ଅପେକ୍ଷା କଲା ପରେ, ତାପରେ ଆମେ ସୁପ୍ରିମକୋର୍ଟରେ ଯେଉଁ କେନ୍ଦ୍ର ସରକାରଙ୍କର ଆଇନ ମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପତ୍ର ଲେଖିଛନ୍ତି, ସେ ପତ୍ର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଲେଖିଛନ୍ତି, ତାର ଯେଉଁ ଉତ୍ତର 11 ବର୍ଷ ହେଲା ଦେଉନାହାନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କରାଯିବ ଏବଂ ସ୍ଥାନ ନିରୂପଣ ଏବଂ ନିଷ୍ପତ୍ତି ଏ ଉଭୟଟାକୁ କରାଯିବ, ତାକୁ ବାଧ୍ୟ କରାଯିବ। ଏବଂ ସେଥିପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ଡାଇରେକ୍ସନ୍ ଦେବା ପାଇଁ ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଆମେ ପିଟିସନ୍ ଦାଖଲ କରିବୁ।
ଏବେ ଗୋଟେ ରାୟ ପ୍ରକାଶ ପାଇଥିଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା କିଛି ନାହିଁ।
ହଁ।
ତା ଉପରେ ଆପଣ କଣ?
ହଁ, ନାଇଁ, ତାର ଉପରେ ଆପଣ ପଛେ ବୋଧେ ନାଇଁ? ଆଚ୍ଛା, ଠିକ୍ ଅଛି।
ତାକୁ ମୁଖ୍ୟମନ୍ତ୍ରୀ ଫେର କହିଥିଲେ ଯେ ଏଇଟା ସୁପ୍ରିମକୋର୍ଟ ସେଇ ପ୍ରଶ୍ନ।
ନାଇଁ, ଏଇଟା ସାରି। ଯେଉଁ ଯୁକ୍ତି ଦେଖାଯାଉଛି ବର୍ତ୍ତମାନ, ଗୋଟେ ଯୁକ୍ତି ଦେଖାଯାଉଛି, ଏବେ ନୂଆ ଯୁକ୍ତି ବାହାରିଛି, ଯେହେତୁ ଡିଜିଟାଲ ମୋଡ଼ରେ ଏବଂ ଭାର୍ଚୁଆଲ ହିୟରିଂରେ, ମୁଁ ଆରମ୍ଭରୁ ବୋଧେ ଆପଣ ପରେ ମୁଁ ତାକୁ କହିଦେଇଛି, ହିୟରିଂ ହେଇପାରିବ, ସେଥିପାଇଁ କୌଣସି ବେଞ୍ଚର ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଅଯୌକ୍ତିକର ଯୁକ୍ତି। ତାର କାରଣ ହେଲା, ଆପଣ ଯଦି ଗୋଟେ କ୍ରିମିନାଲ କେସ୍ରେ, ସିଭିଲ କେସ୍ରେ, ପିଆଇଏଲ୍ରେ କିମ୍ବା ଆପଣଙ୍କର ରିଟ୍ ପିଟିସନରେ ଯଦି ଆର୍ଗୁମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ ଏବଂ ଯଦି ନହେଲା, ତର୍କ ବିତର୍କ ନହେଲା, ସେ କେବଳ ଡିଜିଟାଲ ମୋଡ଼ରେ ହେଇପାରିବ ନାହିଁ। ଏଇଟା ଅନେକ ପ୍ରମାଣ ମୁଁ ଦେଇଛି ଆସିବା ପୂର୍ବରୁ। ସେଥିପାଇଁ ଏ ଯେଉଁ ହାଇକୋର୍ଟ ବେଞ୍ଚ ଏଇଟା ଦରକାର ନାହିଁ, ୟାଠାରୁ ମୂର୍ଖାମି ଆଉ ଦୁନିଆରେ ଆଉ କିଛି ନାହିଁ। ତାର କାରଣ ହେଲା, ଅନ୍ତତଃ ପକ୍ଷେ ଯଦି ଆମର ମତ ଯଦି କିଛି ଗୌଣ ହେଇପାରେ, କିନ୍ତୁ ସୁପ୍ରିମକୋର୍ଟର ବର୍ତ୍ତମାନ ଥିବା ବିଚାରପତି ଜଷ୍ଟିସ୍ ବି ଆର୍ ଗାଭାଇ, ଅନରେବୁଲ୍ ଜଷ୍ଟିସ୍ ବି ଆର୍ ଗାଭାଇ, ସେ ସେପ୍ଟେମ୍ବର ମାସର 28 ତାରିଖରେ ସେ କହିଛନ୍ତି ଯେ ଯେଉଁ ମହାରାଷ୍ଟ୍ରରେ ତିନିଟା ବେଞ୍ଚ ଅଲରେଡ଼ି ଅଛି, ସେଠି ଆଉ ଗୋଟେ 4 ନମ୍ବର ବେଞ୍ଚ କୋହ୍ଲାପୁରରେ କରିବା ପାଇଁ ସେ ଯୁକ୍ତି ବାଢ଼ିଛନ୍ତି ଏବଂ ସେ କହିଛନ୍ତି ଯେ ଏଇ ବେଞ୍ଚ ଗୁଡ଼ିକ ଏଇଟା ନିହାତି ଦରକାର, ଦୂର ଦୂରାନ୍ତରରୁ, ଉପାନ୍ତ ଅଞ୍ଚଳରୁ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ହାଇକୋର୍ଟ ବେଞ୍ଚ ନିହାତି ଆବଶ୍ୟକ ବୋଲି। କିଏ କହୁଛି ଏଇଟା? ଆମେ କହୁନୁ, ଏଇଟା ସୁପ୍ରିମକୋର୍ଟର ବର୍ତ୍ତମାନ ବିଚାରପତି ଜଷ୍ଟିସ୍ ଅନରେବୁଲ୍ ବି ଆର୍ ଗାଭାଇ ସେ କହୁଛନ୍ତି। ଏବଂ ସେ ଏଇଟା ବି କହୁଛନ୍ତି ଯେ ଆପଣଙ୍କର ତାମାନେ ଯେଉଁ ପ୍ରପର ଟ୍ରେନିଂ ଦେବା ପାଇଁ ଆଡ଼ଭୋକେଟ୍ ଏକାଡେମୀ ଆଉ ଗବେଷଣା କେନ୍ଦ୍ର, ଟ୍ରେନିଂ ସେଣ୍ଟର, ଆପଣ ଯେଉଁ ରିସର୍ଚ୍ଚ ସେଣ୍ଟର, ଏଇଟା ମଧ୍ୟ କରିବା ପାଇଁ। ସେଥିପାଇଁ ଆମେ ଯଦି ବର୍ତ୍ତମାନ କେହି ବି ଯଦି କହୁଥିବ, ମୁଁ ଭାବୁଛି ଯେକୌଣସି ମନ୍ତବ୍ୟ ଯିଏ ଦେଉଥିବ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟେ ସୁପ୍ରିମକୋର୍ଟର ବର୍ତ୍ତମାନ ବିଚାରପତି ଥିବା ଜଣେ ଜଷ୍ଟିସଙ୍କ ମନ୍ତବ୍ୟଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ।
ତ ଦେଖିବାକୁ ଗଲେ ହାଇକୋର୍ଟ ବେଞ୍ଚର ଯେଉଁ ଆନ୍ଦୋଳନ ରହିଛି, ଏବେ କୋମାର ଷ୍ଟେଜରେ ଅଛି। ତ ଆଗାମୀ ଦିନରେ ଆପଣଙ୍କ ରୂପରେଖ କ'ଣ ରହିବ ଆଉ କେମିତି ଆଗକୁ ହାଇକୋର୍ଟ କରିବା ପାଇଁ ଆପଣ କାହାକୁ ନିବେଦନ କରିବେ?
ନାଇଁ, ନାଇଁ, ଆମେ ବର୍ତ୍ତମାନ ଗୋଟେ ଫୋରମ୍ ଗଠନ ପ୍ରକ୍ରିୟାରେ ଅଛୁ। ଅଧା ଅଧି ହେଇଯାଇଛି, ପୂର୍ଣ୍ଣାଙ୍ଗ ହେଇନାହିଁ। କାରଣ 10ଟା ଜିଲ୍ଲା, 11ଟା ଜିଲ୍ଲା, ଯେଉଁ ଆଠମଲ୍ଲିକ ସବ୍ ଡିଭିଜନ, ତାକୁ ମିଶେଇକି କଲା ପରେ। କିନ୍ତୁ ଆମର ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ଅଛି, ସେ କାର୍ଯ୍ୟକଳାପ ବନ୍ଦ ହେବ ନାହିଁ। ଆମେ ଏବେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ଓଡ଼ିଶା ହାଇକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସକୁ ଏପିଲ୍ କରିବୁ ପତ୍ର ଜରିଆରେ ଯେ ସେ ଯେଉଁ 11 ବର୍ଷ ହେଲା ପେଣ୍ଡିଂ ହେଇକି ଅଛି, ତାର ସେ ଜବାବ ଦିଅନ୍ତୁ ରାଜ୍ୟ ସରକାରଙ୍କୁ। ଯଦି ନଦେବେ, ତାହେଲେ ଆମେ will go to this honourable Supreme Court to file a writ petition to give a direction to the Odisha High Court Honorable Chief Justice to give a opinion immediately to the state government. ଆମର କଥା ହେଲା, ଯେଉଁମାନେ କହୁଥିଲେ, ଯେଉଁମାନେ ଭାବୁଥିଲେ ଯେ ଗୋଟେ ସରକାର ଅଛି, କେନ୍ଦ୍ରରେ ଆଉ ଗୋଟେ ସରକାର ଅଛି, ସେ ତା କୋର୍ଟକୁ ବଲ୍ ଫିଙ୍ଗି ଦେଉଛି, ଇଏ ତା କୋର୍ଟକୁ ବଲ୍ ଫିଙ୍ଗି ଦେଉଛି। ଏବେ ବର୍ତ୍ତମାନ ଯେହେତୁ ଗୋଟେ ଦଳର ସରକାର ଅଛି, ସେଥିପାଇଁ ଆମର ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସ ଯେ ଇଏ ଉଭୟ ସରକାର ଗୋଟେ ପାର୍ଟି ଦ୍ୱାରା ପରିଚାଳିତ ସରକାର। ଅତି ଶୀଘ୍ର ନିଜ ଭିତରେ ଆଲୋଚନା କରି ହାଇକୋର୍ଟରୁ ଗୋଟେ ଜଜମେଣ୍ଟଟା ଆଣିବାଟା, ଗୋଟେ ମନ୍ତବ୍ୟ ଆଣିବାଟା ବହୁତ ସହଜ କଥା। ତାକୁ ଆଣିକିରି ଚାହିଁଲେ ଗୋଟେ ମାସ ଭିତରେ କରିପାରିବେ। ମୁଁ ଆପଣଙ୍କୁ ଆଗରୁ ଉଦାହରଣ ଦେଲି ଯେ କର୍ଣ୍ଣାଟକରେ ୱିଦିନ୍ 24 ଆୱାର କୌଣସି ଆନ୍ଦୋଳନ ହେଇନାହିଁ, କେବଳ ଆବାଜ ଉଠୁଥିଲା ଧରବାଡ଼ରେ। ଏବଂ ଯେତେବେଳେ ଧରବାଡ଼ରେ ହେଲା, ସେଇ ସମୟରେ ଗୁଲବର୍ଗାର ଯିଏ ଥିଲେ, ସେ ଦାବି କଲେ ଯେ ଗୁଲବର୍ଗାରେ ମଧ୍ୟ ଗୋଟେ ବେଞ୍ଚ ହଉ। ଦୁଇଟା ବେଞ୍ଚ ଗୋଟେ ନିଷ୍ପତ୍ତିରେ ହେଲା। କର୍ଣ୍ଣାଟକରେ ଦୁଇଟା ନୂଆ ବେଞ୍ଚ ଗୋଟେ ନିଷ୍ପତ୍ତିରେ ହେଲା। ସେଥିପାଇଁ ଗୋଟେ ବେଞ୍ଚ ତିଆରି କରିବା ପାଇଁ ସରକାରଙ୍କୁ କିଛି କରି ବେସିସ୍ କିଛି କରିବାକୁ ପଡ଼େନି। ତାପରେ କେଉଁ ସ୍ଥାନରେ ହେବ, କେଉଁଟା ଉପଯୁକ୍ତ, ସେଇଟା ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ନିର୍ଦ୍ଧାରିତ ହେବାର ଉଚିତ, ଯେଉଁଟାକି ସର୍ବଗ୍ରହଣୀୟ।